ଦିନ ଦ୍ୱିପହରରେ ବ୍ୟାଙ୍କ ସମ୍ମୁଖରୁ ଗୋଟିଏ ବାଇକ୍ର ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଲୁଟ୍ର ଲାଇଭ୍ ଭିଡିଓ କଏଦ ହୋଇଛି ବ୍ୟାଙ୍କ ସିସିଟିଭି କ୍ୟାମେରାରେ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଗଣିଆ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ। ମିଳିଥିବା ସୂଚନା ଅନୁଯାୟୀ, ଗଣିଆ ଥାନା ଅଧୀନ ବେଲପାଟଣା ଗ୍ରାମର ଟିକିନି ମହାପାତ୍ର ନାମକ ଜଣେ ଯୁବକ ନିଜ ଦୋକାନରୁ 3 ଲକ୍ଷ ଟଙ୍କା ଧରି ଘରକୁ ଫେରୁଥିଲେ। ତେବେ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ବାଇକ୍ ରଖି ସେ ବ୍ୟାଙ୍କରୁ କିଛି କାମ ସାରି ବାଇକ୍ ନିକଟକୁ ଫେରିଆସିବା ବେଳକୁ ତାଙ୍କ ଡିକିରେ ଥିବା 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସେ ଦେଖିବାକୁ ପାଇଥିଲେ। ସେପଟେ ବ୍ୟାଙ୍କ ସିସିଟିଭିରେ ଲୁଟ୍ର ଲାଇଭ୍ ଭିଡିଓ କଏଦ ହୋଇଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟିଥିବା ପୋଲିସ ସିସିଟିଭି କ୍ୟାମେରା ତଦନ୍ତରୁ ଜାଣିବାକୁ ପାଇଛି ଏବଂ ସେହି ଆଧାରରେ ଅଧିକ ଅନୁସନ୍ଧାନ ଚଳାଇଛନ୍ତି।
2 ଲକ୍ଷ ଟଙ୍କା ଉଠେଇଲେ। ଉଠେଇ ସାରିକି ଆମେ ଟିକେ ପଇସା ରଖିକି ଆଇଲୁ। ଆଣି ସାରିଲା ପରେ ବାପା କହିଲେ ଯେ ବୋଉକୁ ଚାବି ଧରିକି ଆସିବୁ। ଚାବି ଆଣିବା ତ ମୁଁ ବୋଉକୁ ଚାବି ମାଗିଲି, ସେ କହିଲା ଜଣଙ୍କ ଚାବିଟା ଅଛି ଆଉ ମୁଁ ଦେଉଛି। ଏତିକି ସମୟରେ ମୁଁ ଗାଡ଼ିଟା ଥୋଇକି ତ ଚାବି ନେଇକି ଯିବା ଭିତରେ ଡିକି ଭାଙ୍ଗିକି ନେଇକି ପଳେଇଛନ୍ତି ଆଉ।
ଗାଡ଼ି ଭିତରେ କେତେ ଟଙ୍କା ଥିଲା?
3 ଲକ୍ଷ ଟଙ୍କା ଆଜ୍ଞା ଥିଲା। 3 ଲକ୍ଷ ଟଙ୍କା ଆଉ ଦୋକାନ ଚାବି।
ଆପଣ ଯେତେବେଳେ ଗାଡ଼ିରୁ ଟଙ୍କା ଧରିକି ଆସିଲେ, ଆପଣଙ୍କୁ କିଏ ଫଲୋ କରୁଥିଲା କି ସେମିତି କିଛି?
ଏମିତି କିଛି ଆମେ ଜାଣିପାରିଲୁନି କାଇଁ ଆଉ।
ତ ଏ ବିଷୟରେ ଥାନାରେ ଜଣେଇଛନ୍ତି ଆପଣ?
ଆଜ୍ଞା।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।